ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୋନାରୀଝୋଳ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଗାଁର ଦୁଇ ଜଣ ଯୁବକ ଲିପୁନ ସ୍ୱାଇଁ ଓ ମିଥୁନ ଭୂୟାଁ। 10ରୁ ଅଧିକ ଖଣ୍ଡା ଓ କାତିରେ ଉଭୟଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଥିରେ ଉଭୟ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ କବି ସୂର୍ଯ୍ୟନଗର ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣଙ୍କୁ 2 ମାସ ପୂର୍ବରୁ ମଧ୍ୟ ଆକ୍ରମଣ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ରାଜନୈତିକ ଶତ୍ରୁତାକୁ ନେଇ ଏହି ହତ୍ୟା ହୋଇଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି।
ଚନ୍ଦ୍ର ଭୂୟାଁ, ମୋ ବାପାଙ୍କ ନାଁ କାଳୁଚରଣ ଭୂୟାଁ। ମୋ ଭାଇ ଘଟଣା, ମୋ ପୂର୍ବ ଶତ୍ରୁତାକୁ ନେଇ ମୋ ଭାଇକୁ ମାରି ଦେଇଛନ୍ତି।
କଣ ହେଇଛି ଘଟଣା?
ଥରେ 2 ମାସ ତଳେ ମୋ ଭାଇକୁ ଜଗିକି ରାସ୍ତାରେ ଆଣିଥିଲେ। ମୋ ଭାଇ ସେଠି ବଞ୍ଚିକି ଆସି ଯାଇଥିଲା।
ଭାଇ କିଏ?
ତାପରେ ମିଥୁନ ଭୂୟାଁ ମୋ ଭାଇ। ଆଉ ବର୍ତ୍ତମାନ ଆଜି ତାଙ୍କ ଘର ଦେଇ ଆସିଲା ବେଳେ
କୋଉଠି କୋଉଠି?
ସୁନାରୀଝୋଳାଠାରେ ତାଙ୍କ ଘର ଦେଇ ଆସିଲା ବେଳେ ତାଙ୍କର ସମସ୍ତେ ଆକ୍ରମଣ କରିଛନ୍ତି। ଜାନକୀ ଭୂୟାଁ, ରୋହିତ ଭୂୟାଁ, ସୀତା ଭୂୟାଁ, ରାଧା ଭୂୟାଁ, ମାନସ ଭୂୟାଁ, ବିଭୁ ଭୂୟାଁ। ଆଉ ଖଣ୍ଡାରେ, ଖଣ୍ଡା ଆଉ ବାଡ଼ି ସେଥିରେ।
କୋଉଥିରେ ଆକ୍ରମଣ କରୁଛନ୍ତି? କେତେ ଜଣ ସବୁ ଆସିଥିଲେ?
କେତେବେଳେ ହେଇଛି?
କଣ ହେଇଛି ଘଟଣା କେତେବେଳେ?
10 ଜଣ, 10-15 ଜଣ ହେବେ ଆସିଥିଲେ। ଦୁଇ ଜଣକୁ ଆକ୍ରମଣ କରି ମୋ ଭାଇ ଆଉ ତାଙ୍କ ଶଳାକୁ ଆକ୍ରମଣ କରି ମାରିଛନ୍ତି।
ଆଉ ସେ ବର୍ତ୍ତମାନ କେମିତି ଅଛନ୍ତି?
ବର୍ତ୍ତମାନ ଭାଇ ତ ଡେଥ୍ ହେଇସାରିଛି ଆଉ ତାଙ୍କ ଶଳାଙ୍କର ବି ଡେଥ୍ ହେଇସାରିଛି।
କୋଉଠି ଏମିତି?
କୋଉଠି ଗଣ୍ଡଗୋଳଟା କୋଉଠି ହେଲା ଆକ୍ରମଣଟା?
ସୁନାରୀଝୋଳା, ତାଙ୍କରି ଘର ସାମ୍ନାରେ।
ଘର ସାମ୍ନାରେ ଡାକିକି ଗଲେ ନା କଣ?
ନାଇଁ, ସେମାନେ ବାହାରକୁ ଘରକୁ ତାଙ୍କ ଘର ଦେଇ ଆସୁଥିଲା ବେଳେ ସେମାନେ ଆକ୍ରମଣ କରିଛନ୍ତି।
କଣ ଶତ୍ରୁତା ଥିଲା ତାଙ୍କର?
କଣ ଶତ୍ରୁତା ଥିଲା?
ରାଜନୀତିକୁ ନେଇ।
କଣ ରାଜନୀତି?
ରାଜନୀତିକୁ ନେଇକି ସେମାନେ ଅଲଗା ପାର୍ଟିର ଥିଲେ।
କୋଉ ପାର୍ଟି ଲୋକ ଆକ୍ରମଣ କଲେ?
BJP party.
କଣ?
ସେମାନେ ବିଜେପି ପାର୍ଟିର।
ମାନେ କଣ ପାଇଁ ଭୋଟକୁ ନେଇକି ନା ପଞ୍ଚାୟତ ଇଲେକ୍ସନ ନା କଣ ପାଇଁ?
ପଞ୍ଚାୟତ ଇଲେକ୍ସନ।
କଣ ହେଇଥିଲା ପଞ୍ଚାୟତ ଇଲେକ୍ସନ?
ହଁ, ଏମିତି ପଞ୍ଚାୟତ ଇଲେକ୍ସନରେ ଝଗଡ଼ା କରିଥିଲେ ତାଙ୍କେ।
ଆଗରୁ କେବେ ଏମିତି ଝଗଡ଼ା ହେଇଥିଲା?
ହଁ, 3 ବର୍ଷ ତଳେ ହେଇଥିଲା।
ସେ ରାଗ ରଖି?
ହଁ, ସେଇ ରାଗ ରଖି।
ଆଜି କେତେବେଳେ ସବୁ ଘଟଣା ଘଟିଲା?
ଆଜି 6ଟା, 6:30 ହବ।
ଏ ନେଇକି ଥାନାରେ କିଛି ଅଭିଯୋଗ ହେଇଛି ସାର୍?
ଏଫଆଇଆର୍ ଦିଆହେଇଥିଲା ପ୍ରଥମ ଥର, ଯେଉଁ ଥର 2 ମାସ ତଳେ ହାଣିଥିଲେ, ସେମାନେ ଫେରାର ଅଛନ୍ତି। ପୁଣି ଏବେ ଆସି ସେମାନେ ଲୁଚିକିରି ଏମିତିକା।
ଆଜିର ଘଟଣା
ଆଜି ଘଟଣା, ଆଜିର ଏଫଆଇଆର୍ ଦିଆହେଇନି, ଦିଆହେବ।
ଘଟଣା ପରେ କବି ସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.